ଏଠି ମୋର ପୂଜା ଥାଳି ଅଛି। ଏଠି ଅରୁଆ ଚାଉଳ ଅଛି ଆଉ ଗୁଆ 7ଟା ଆଉ 2ଟା କଉଡ଼ି, ଦୀପ, ନଡ଼ିଆ, କର୍ପୂର ଆଉ ବାକି ଏଇଟା କଳସରେ ପକାଇବା ପାଇଁ କପଡ଼ା, ସିନ୍ଦୁର, ଅଳତା ଏସବୁ ଅଛି। ଆଉ ଏଇଠି ଫଳରେ ଅଛି ସପୁରୀ, ପଣସ, ମୁଗ ଗଜା, ଅରୁଆ ଚାଉଳ ଭିଜେଇଥିଲି। ଆଉ ତାପରେ ଯେଉଁଟା ଅଛି ତାଳସଜ, ଆମ୍ବ, କେନ୍ଦୁ, କଦଳୀ ଆଉ ଖଜୁରୀ କୋଳି, ପଣସ। କଳସ ବସାଇବା ପାଇଁ ଗୋଟେ ପିତ୍ତଳ କଳସ ନେଇଯାଇଛି। ଆଉ ଏଠି ହଳଦୀକୁ ବାଟିକି ତାକୁ ଏମିତି ଜଷ୍ଟ କଳସରେ ଟିକେ ଲଗେଇଦେବି। ଆଉ ମାଆଙ୍କ ଆଖି କରିବା ପାଇଁ 2ଟା କଉଡ଼ି ଏମିତି ଲଗେଇଦେବି। ଆଉ ନାକ ବନେଇ ଦେଉଛି ଏମିତି ମୁଁ ଜଷ୍ଟ ଚିପିକି, ଆଉ ତାକୁ ସମାନ କରିଦେବି। ଆଉ ତ ଦେଖନ୍ତୁ, ଏ ମୁହଁର ସେପ୍ଟା ପୁରା ହେଇଗଲା। ଏବେ ଆମେ ମାଆଙ୍କୁ ସିନ୍ଦୁର ଲଗେଇଦେବା। ତ ମୁଁ ସିନ୍ଦୁର ଏମିତି ଜଷ୍ଟ ଟିପରେ ଆଣିକି ଲଗେଇଦେଲି। ଆଉ ବିଶି ଆଙ୍ଗୁଠିଟା କେବେ ବି ପୂଜାରେ ଲଗେଇବେ ନାହିଁ, ତ ପୂଜାରେ ଲାଗେନି। ତ ମୁଁ ଏମିତି ମାଆଙ୍କୁ ସିନ୍ଦୁର ପିନ୍ଧେଇ ଦେଉଛି। ତାପରେ ମାଆଙ୍କର କାନର କରିବା ପାଇଁ ମୁଁ ଏମିତି ଜଷ୍ଟ 2ଟା ଫୁଲ ଦେଇଦେଲି ଦୁଇ ସାଇଡ଼୍ରେ, ତ ଏମିତି ସୁନ୍ଦର ଦେଖାଯିବ। ଆଉ ବାକି ଚାରିପଟେ ମାଆଙ୍କୁ ଏମିତି ଫୁଲରେ ସଜେଇଦେବା, ଯେମିତି ମା' ଫୁଲର ହାର ପିନ୍ଧିଛନ୍ତି ଆଉ ଗହଣା ପିନ୍ଧିଛନ୍ତି ସେମିତି ଲାଗିବ। ତ ଏଇ ଦେଖନ୍ତୁ, ମୁଁ ଏହିପରି ଭାବରେ ସଜେଇ ଦେଉଛି। ଆପଣ ବି ଏମିତି ଭାବରେ ଚାହିଁଲେ ସଜେଇ ପାରିବେ। ତାପରେ ଟିକେ ଚାଉଳ ପକାଇକି ସେଇଠି ଆମେ କଳସ ବସେଇଦେବା। କଳସରେ ଯେତିକି ପାଣି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ଦେବା। କଳସ ପୂର୍ଣ୍ଣ ହେଇଗଲା ପରେ ଆମ୍ବ ଡାଳ ଆଣିକି ଆମେ ସେ ଆମ୍ବ ଡାଳର 5ଟା ପାଖୁଡ଼ା କି 7ଟା ପାଖୁଡ଼ା ଥିବ, ସେଇଟା ହିଁ କେବଳ କଳସରେ ଦେବା। ତ ମୁଁ ଏଇଠି 5ଟା ପାଖୁଡ଼ା ବାଲା ଆମ୍ବ ପତ୍ର ନେଇଯାଇଛି। ଏମିତି ସାଇଜ୍ରେ ରଖିକି ଆଉ ଯାହା ବି ଆପଣ ଡେକୋରେଟ୍ କରିବାକୁ ଚାହୁଁଥିବେ କଳସ, ସେଇଟା ପତ୍ର ଦେଇକି ନଡ଼ିଆ ବସେଇଦେବେ। ଆଉ ନଡ଼ିଆଟା ସବୁବେଳେ ଚୂଳ ଉପରକୁ ହିଁ ରଖିବେ। ଆଉ ସେଇଠି ଫୁଲ ଟିକେ ଦେଇଦେବି। ଆଉ ମାଆଙ୍କର ଯେଉଁ ପାଟ ଅଛି, ସେ ପାଟ ବସ୍ତ୍ରଟା ତାଙ୍କୁ ଏମିତି ଘୋଡ଼େଇ ଦେବି ଓଢ଼ଣା ପକାଇଲା ଭଳିଆ। ତାପରେ ଉପରେ ଆଉ କିଛି ଫୁଲ ଦେଇଦେବି ଆଉ ଚାରିପଟେ ଫୁଲ ଦେଇକି ସଜେଇଦେବି। ତ ଏଇ ବ୍ରତ ମୁଁ ଏଇଠି ରଖିଦେଉଛି ଆଉ ସିନ୍ଦୁର, ଅଳତା ସବୁକିଛି ଏଇ ପ୍ଲେଟ୍ରେ ସଜେଇକି ରଖିଦେଇଛି। ଆଗରୁ ମୁଁ ଏଇଠି ଦୀପ ସଜେଇକି ରଖିଦେଇଥିଲି ମାଆଙ୍କ ପାଇଁ କଳସ ବସାଇବା ପାଇଁ। କଳସ ବସେଇକି ସେଥିରେ ଟିକେ ଫୁଲ ରଖିଦେଲି ଆଉ ଦୀପ ତଳେ ରଖିଦେଲି। ଏଇ ଥାଳିରେ ଏବେ ଆମେ ମାଆଙ୍କର ପୂଜା ପାଇଁ କେମିତି ସାବିତ୍ରୀ ପୂଜା ହୁଏ ସେଇଟା ଦେଖାଉଛି, ଦେଖନ୍ତୁ। ତ ଏମିତି ଗୋଟେ ପ୍ଲେଟ୍ ନେବେ, ପିତ୍ତଳର ଥାଳି ନେବେ, ସେଥିରେ 7ଟା ଏମିତି ଅରୁଆ ଚାଉଳ ରଖିବେ। 7ଟା ଗୁଆ ସେଇ ଅରୁଆ ଚାଉଳ ଉପରେ ରଖିଦେବେ। ତାପରେ ସେଇଥିରେ ଯେଉଁ ଦୁବ କେରା ଆଣିଥିବା, ସେ ଦୁବରୁ ଗୋଟେ ଗୋଟେ ସବୁ ଚାଉଳ ଆଉ ଗୁଆ ଉପରେ ରଖିଦେବେ। ଆମକୁ ଏଠି ସବୁ 7ଟା ଲେଖା ନେବାକୁ ପଡ଼ିବ। ତ ବରକୋଳି ପତ୍ର ବି ମୁଁ ଏ 7ଟା ରଖିଦେଉଛି ଏମିତି ସଜେଇକି। ଫୁଲ ବି 7ଟା ଆମକୁ ରଖିବାକୁ ପଡ଼ିବ। ତ ମୁଁ ଏଇଠି ସବୁ ଗୁଆ ଉପରେ ଫୁଲ ରଖିଦେଉଛି ଗୋଟେ ଗୋଟେ କରି 7ଟା ଫୁଲ। ତାପରେ ସାଇଡ଼୍ରେ କିଛି ଫୁଲ ରଖି ସେଠି ମୁଁ ଶଙ୍ଖା ରଖିଦେଲି। ଆଉ ବ୍ରତକୁ ଏବେ ଆମେ ଗଣ୍ଠି କରିବା। ସାବିତ୍ରୀ ବ୍ରତରେ 7ଟା ଗଣ୍ଠି ପଡ଼େ। ତ ମୁଁ ଏଇଠି ଦୁବ ପତ୍ର ଆଉ ଫୁଲ ଦୁବ ଦେଇକି ଏଇଠି ଗଣ୍ଠି ଦେଇଦେଇଛି ଗୋଟେ। ଆଉ ବାକି ଏମିତି ଗଣି ଗଣି 7ଟା ଗଣ୍ଠି ପକାଇଦେବେ ମାଆଙ୍କ ନାମ ନେଇକି। ତ ମୁଁ ଏଇଠି ମାଆଙ୍କ ନାଁ ନେଇକି 7ଟା ଗଣ୍ଠି ପକାଇ ଦେଇଛି। ଆଉ ବ୍ରତ ରେଡ଼ି ହେଇଯାଇଛି ଏବେ ପୂଜା ପାଇଁ। ତ ବ୍ରତଟାକୁ ବି ସେଇ ଥାଳିରେ ମୁଁ ରଖିନେବି। ଆଉ ଏ ସାଇଡ଼୍ରେ ହରିଡ଼ା ବାହାଡ଼ା କିଛି ରଖିବି ଆଉ ସିନ୍ଦୁର, ଅଳତା ସବୁ ରଖିକି ଏଇଠି ମାଆଙ୍କ ଚାରିପଟେ ଆଉ କିଛି ଫୁଲ ଅଛି, ତ ମୁଁ ସେ ଫୁଲରେ ସଜେଇ ଦେଉଛି ମାଆଙ୍କୁ। ନଡ଼ିଆରେ ଏବେ ମୁଁ ସିନ୍ଦୁର ଲଗେଇଦେବି, ଯେହେତୁ ନଡ଼ିଆ ଏମିତି ଖାଲି ପୂଜା କରାଯାଏନି, ତ ମୁଁ ଏଇଠି ସିନ୍ଦୁର ଲଗେଇଦେଲି। ଆଉ ଏବେ ଆମେ ଧୂପ, ଦୀପ, ନୈବେଦ୍ୟ ଯାହା ବି ଦେବା କଥା, ମୁଁ ଏଇଠି ଦୀପ ଲଗେଇଦେଲି, ଧୂପ ଲଗେଇ ଦେଉଛି। ଏବେ ଆଳତି କରିନେବା, ପୂଜା ଆଳତି କରିନେବା। ଭୋଗ ସବୁ ପାଖରେ ରଖିଦେଲି। ଏବେ ମୁଁ ଧୂପ ଦେଇଦେଉଛି ମାଆଙ୍କୁ। ଏ ଯେଉଁ ନୂଆ ଶାଢ଼ୀ ଥିବ ତାକୁ ଦୁଇ ସାଇଡ଼୍ରେ ରଖିଦେବେ ମାଆଙ୍କକୁ ଛୁଆଇଁ, ଯେମିତି ମାଆଙ୍କ ପାଖେ ପୂଜା ପାଇବ। ଆଉ ଏବେ ଦୀପ ବୁଲେଇକି ଶେଷରେ ଆମେ କର୍ପୂର ଆଳତି କରିନେବା। କର୍ପୂର ଆଳତି ସରିଲା ପରେ ଯେଉଁ ଭୋଗ ଆଉ ମାଆଙ୍କ ପୂଜା ପାଇଁ ଯେଉଁ ଜିନିଷ ସବୁ ଅଛି, ତାକୁ ଏବେ ମୁଁ ପାଣି ଛଡ଼େଇ ଦେବି। ପାଣି ନାଗି ଗଲା ପରେ ଏସବୁ ମାଆଙ୍କୁ ଅର୍ପଣ ହେଇଯାଏ। ତ ଦେନ୍ ମୁଁ ମୁଣ୍ଡିଆ ମାରିନେଲି।